ପ୍ରେଜ୍ ଲର୍ଡ। ପ୍ରଭୁଙ୍କ ମହାନାମ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ଆଜି ପୁନରାର ଆପଣମାନଙ୍କୁ ନିକଟକୁ ନୂତନ ଶିକ୍ଷା ନେଇ ଆସିବା ପାଇଁ ପ୍ରଭୁ ସୁଯୋଗ ଦେଲେ। ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତଙ୍କୁ ପ୍ରେଜ୍ ଲର୍ଡ ଜଣାଏ। ପ୍ରେଜ୍ ଲର୍ଡ। ଆଉ ମୁଁ ଆପଣମାନଙ୍କ ନିକଟକୁ ଯେଉଁ ଜିନିଷ କହିବାକୁ ଯାଉଛି ଯେ ମୁଁ ପିଲାବେଳରୁ କଥା ଗୋଟେ ଶୁଣିକି ଆସିଛି, କଟକରେ ରାତି ନାହିଁ, ପୁରୀରେ ଜାତି ନାହିଁ। କଟକରେ ରାତି ନାହିଁ, ପୁରୀରେ ଜାତି ନାହିଁ। ଏହା ମୁଁ ପିଲାବେଳରୁ ଶୁଣିକି ଆସିଥିଲି। କିନ୍ତୁ ଏହି ରଥଯାତ୍ରା ଗୁଡ଼ିକରେ ପୁରୀକୁ ଯାଇକି ଜାତି ଭେଦକୁ ଦେଖିକି କେମିତି ଲୋକମାନେ କହୁଛନ୍ତି ଆଉ କ'ଣ କହୁଛନ୍ତି, ମୁଁ ସେଇଟା ଆପଣମାନଙ୍କୁ ପ୍ରକାଶ କରିବାକୁ ଯାଉଛି। କିନ୍ତୁ ତା ପୂର୍ବରୁ ମୁଁ ଈଶ୍ୱରଙ୍କ ବାକ୍ୟ ମାଧ୍ୟମରେ ଆପଣଙ୍କୁ ଉତ୍ସାହ ପ୍ରଦାନ କରିବାକୁ ଚାହୁଁଛି ଯେ ଯୋଏଲ 2:12ରେ, ତଥାପି ସଦାପ୍ରଭୁ କହନ୍ତି, ଏବେ ହେଁ ତୁମେମାନେ ଉପବାସ, ରୋଦନ ଓ ବିଳାପ କରି ଆପଣମାନଙ୍କର ସର୍ବାନ୍ତକରଣ ସହିତ ଆମ୍ଭ ନିକଟକୁ ଫେରିଆସ। ପୁଣି ଆପଣା ଆପଣା ବସ୍ତ୍ର ନ ଚିରି ଅନ୍ତଃକରଣ ଚିର ଓ ସଦାପ୍ରଭୁ ଆପଣମାନଙ୍କର ପରମେଶ୍ୱରଙ୍କ ନିକଟକୁ ଫେରିଆସ, କାରଣ ସେ କୃପାମୟ, ସେ ସ୍ନେହଶୀଳ, କ୍ରୋଧରେ ଧୀର ଓ ଦୟାରେ ପରିପୂର୍ଣ୍ଣ, ଆଉ ସେ ଅମଙ୍ଗଳ କରିବା ବିଷୟରେ କ୍ଷାନ୍ତ ହୁଅନ୍ତି। ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ ଏଠି ଦେଖୁଛୁ ଯେ ପରମେଶ୍ୱର ହେଉଛନ୍ତି ଦୟାଳୁ, ପରମେଶ୍ୱର ହେଉଛନ୍ତି କୃପାମୟ, ପରମେଶ୍ୱର ହେଉଛନ୍ତି ସ୍ନେହଶୀଳ। ସେଥିପାଇଁ ବର୍ଷକୁ ଥରେ ଯଦି ଓଡ଼ିଶାର ଜଗନ୍ନାଥ ବଡ଼ ଠାକୁର, ତାହେଲେ ଲୋକମାନେ ବିଭିନ୍ନ ଦେଶରୁ ଆସୁଛନ୍ତି। ହେଲେ ସେଇଠି କହୁଛନ୍ତି, ଆଗରୁ କଥା ଅଛି ଯେ କଟକରେ ରାତି ନାହିଁ, ପୁରୀରେ ଜାତି ନାହିଁ। ତେବେ ଯିଏ ଯଦି ଗୁରା ଚମଡ଼ା ଦେଖିଲେ, ଯେଉଁଟା ଯେଉଁ ଚର୍ମ ଅଛି ତାକୁ ଦେଖିଲେ କହୁଛି ଇଏ ବିଦେଶିନୀ, ଇଏ ବିଦେଶିନୀ ବୋଲି ତାକୁ କ'ଣ କରାହେଉଛି, ବାହାରେ ରଖାହେଉଛି। ସେଇ ଜିନିଷ ମୁଁ ଆପଣମାନଙ୍କୁ, ସେ କେତେ କାନ୍ଦୁଛନ୍ତି ସେଟା ଆପଣମାନେ ଦେଖନ୍ତୁ। ସେ କେତେ ଭୋ ଭୋ ହେଇ କାନ୍ଦୁଛନ୍ତି ଆପଣମାନେ ଦେଖନ୍ତୁ।
ଭକ୍ତ କାନ୍ଦୁଛି ବଡ଼ ଦାଣ୍ଡରେ। ମହାପ୍ରଭୁଙ୍କର ଏହି ବିଶ୍ୱ ପ୍ରସିଦ୍ଧ ସ୍ନାନଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ଭିତରେ ଏହି ଦୃଶ୍ୟକୁ ଟିକିଏ ଭଲ ଭାବେ ନଜର ପକାନ୍ତୁ। ଏହି ମହିଳା ଜଣକ ବଡ଼ଦାଣ୍ଡରେ ଠିଆ ହୋଇ ଭୋ ଭୋ ହୋଇ କାନ୍ଦୁଛନ୍ତି। ତାଙ୍କର ଏକା ଜିଦ୍, ଭଗବାନଙ୍କ ଚରଣାମୃତ ପାଇବେ। କିନ୍ତୁ ଶ୍ରୀମନ୍ଦିର ପ୍ରଶାସନର କଟକଣା ଓ ସେବାୟତଙ୍କ ରାଜ ଭିତରେ ତାଙ୍କୁ ଏହି ସୁଯୋଗ ଦେବ କିଏ? ତେଣୁ ଅନ୍ୟ କିଛି ବାଟ ନ ପାଇ ବଡ଼ ଦାଣ୍ଡରେ ଠିଆ ହୋଇ ଦର୍ଶନ କରୁଛନ୍ତି ଓ କାନ୍ଦି କାନ୍ଦି ପ୍ରଶ୍ନ କରୁଛନ୍ତି, ଭଗବାନଙ୍କ ପାଖକୁ ଯିବା ପାଇଁ ବାରଣ କାହିଁକି? କାଳିଆ କାହାର, ସେବାୟତଙ୍କର ନା ଭକ୍ତଙ୍କର?
ସେ ବାହାରେ ବସି କାନ୍ଦି କାନ୍ଦିକି ତାପରେ ପ୍ରଭୁଙ୍କୁ ଡାକିଲେ। ସେଠି ପ୍ରଭୁଙ୍କୁ ଡାକିକି ସେଠୁ ବାହାର ଲୋକଙ୍କୁ ପଚାରିଥାନ୍ତି, କେମିତି ମୁଁ ଟିକେ ବାହାରକୁ ଭିତରକୁ ଯାଇପାରିଥାନ୍ତି କି, ଟିକେ ଦର୍ଶନ କରିଥାନ୍ତି କି, ମୁଁ ଏତେ ଦୂରରୁ ଆସିଛି, କିନ୍ତୁ କେମିତି ସୁଯୋଗ ମିଳନ୍ତା କି? ସେ ତ ବହୁତ ନେହୁରା ହେଇକିରି ଇଏ ହେଲେ, କିନ୍ତୁ ସେ ବିଦେଶିନୀ ବୋଲି ତାଙ୍କୁ କେହି ତାଙ୍କ କଥା କେହି ଶୁଣିଲେ ନାହିଁ। ତାଙ୍କର ପରିଚୟ ପତ୍ର ବି କିଛି ନଥିଲା। ତାପରେ ବି ସେ ଆମର ପାଇଁ ହିନ୍ଦୁ ଧର୍ମରେ ତ ଆମର ମନ୍ଦିର ଭିତରକୁ ଆଲାଉ ବି ନାହିଁ।
ଏହି ମହିଳା ଜଣଙ୍କୁ ମନ୍ଦିର ଭିତରକୁ ପ୍ରବେଶ ପାଇଁ ଅନୁମତି ମିଳିଲା ନାହିଁ, କାରଣ ସେ ଜଣେ ବିଦେଶୀ ଭଳି ଦେଖାଯାଉଛନ୍ତି। ନା କହୁଛନ୍ତି ଲୀଲା ଚାନ୍ଦ। ତାଙ୍କର କହିବା ଅନୁସାରେ ତାଙ୍କ ଘର ମୁମ୍ବାଇରେ। ଛୋଟବେଳୁ ସେ ଆମେରିକାରେ ରହିଛନ୍ତି, ବିଦେଶୀ ନୁହନ୍ତି। ଏବେ କିନ୍ତୁ ସେ ଭୁବନେଶ୍ୱରରେ ରହି ଓଡ଼ିଶୀ ଶିଖୁଛନ୍ତି।
ଭକ୍ତ ଜଣ ଚାହୁଁଥିଲେ ଯିବା ପାଇଁ। ଆମକୁ ଅବଶ୍ୟ ବିଦେଶୀ ଭଳିଆ ଲାଗୁଛି, ଆମେ ତ କହିପାରିବୁନି ସେ ବିଦେଶ କି ଏଠିକାର ନାଗରିକ, କିନ୍ତୁ ସେ ତାଙ୍କର କିଛି ପ୍ରମାଣପତ୍ର ଦେଖେଇ ପାରିଲେନି। ଆମେ ତାଙ୍କୁ ଏକଥା ମଧ୍ୟ କହିଲୁ, ଯଦି ଆପଣଙ୍କ ଏଠି କିଏ ସ୍ଥାନୀୟ କି ଚିହ୍ନା ପରିଚୟ ଅଛନ୍ତି କିମ୍ବା ଯୋଉଠି ଆପଣ ରହୁଛନ୍ତି, ଭୁବନେଶ୍ୱରରେ ଅଛନ୍ତି, କାହାର କଣ୍ଟାକ୍ଟ ଦେଲେ ବି ଯଦି ଆମେ କନଫର୍ମ ହେବୁ ତ ମନ୍ଦିର ପ୍ରଶାସନକୁ ରିକ୍ୱେଷ୍ଟ କରିବୁ ଆପଣଙ୍କୁ ଛାଡ଼ିବା ପାଇଁ। କିନ୍ତୁ ସେ କୌଣସି ଜିନିଷ ଦେଖେଇ ପାରିଲେ ନାହିଁ।
ଭକ୍ତକୁ ନାହିଁ ଭଗବାନଙ୍କ ପାଖକୁ ଯିବାର ଅଧିକାର। ସେବା ନାଁରେ ବ୍ୟବସାୟ ଚାଲୁଛି, କିନ୍ତୁ ଭକ୍ତ ପାଇଁ କଟକଣା। ଦଶନ୍ଧି ଦଶନ୍ଧିର ପ୍ରଚଳିତ ପରମ୍ପରା ବନାମ ଜଣେ ପ୍ରକୃତ ଭକ୍ତର ଆବେଗ। ଆଇନ କାନୁନ କହୁଛି ଅଲଗା କଥା, କିନ୍ତୁ ଜଣେ ଭକ୍ତ ଚାହୁଁଛି ଭଗବାନଙ୍କ ଆଶୀର୍ବାଦ। ପ୍ରଶ୍ନ ଉଠୁଛି, ଏ ପରମ୍ପରାରେ ପରିବର୍ତ୍ତନ ଆବଶ୍ୟକ କି?
ଆପଣମାନେ ଦେଖିଲେ। ଏବଂ ଆଉ ଗୋଟେ ବିଦେଶିନୀ କ'ଣ କହୁଛନ୍ତି, ମୁଁ ଆସିଥିଲି ଆଜକୁ 20 ବର୍ଷ ହେଲା, କିନ୍ତୁ ମୋତେ ଭିତରକୁ ଏଲାଉ ନାହିଁ, କିମ୍ବା ମୁଁ ଏ ବାହାରକୁ ବାହାରିଲା ବେଳକୁ ମୋତେ ପାଖକୁ ଯାଇକି ଦର୍ଶନ କରିବି ବୋଲି କହିଲା ବେଳକୁ ମୋତେ ଦିଆଯାଉ ନାହିଁ। ସେଥିପାଇଁ ମୋତେ ଖରାପ ଲାଗୁଛି।
ପ୍ରଥମେ ଆସିଲି 20 ବର୍ଷ ହେଲାଣି। ପ୍ରଥମେ ଆସିଲି, ପୁରୀକୁ ଆସିଲି ଆଉ ରହିବାକୁ।
ଜଗନ୍ନାଥଙ୍କୁ ନେଇକି ଆପଣଙ୍କର କ'ଣ ରହିଛି ସ୍ମୃତି? ଯେମିତି ଆପଣଙ୍କୁ ଜଗନ୍ନାଥ ଟାଣି ଆଣୁଛନ୍ତି ତାଙ୍କର ବଡ଼ଦାଣ୍ଡକୁ, ଆଜି ଆପଣ ଆସିଛନ୍ତି, ରଥଯାତ୍ରା ହେଉଛି, ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ଅଛନ୍ତି।
ହଁ, ମୁଁ ଏ ଆର ଦିନରେ ମୁଁ ଜଗନ୍ନାଥ ଦର୍ଶନ କରିପାରୁନାହିଁ। ଏଥିପାଇଁ କେବଳ ରଥଯାତ୍ରାରେ ସୁଯୋଗ ଅଛି, କିନ୍ତୁ ବହୁତ ଭିଡ଼ ଅଛି। ଏଇଟା ସତ କଥା, ବହୁତ ଅସୁବିଧା, ଏତେ ଲୋକ ଆଉ କିନ୍ତୁ ଥରେ ପହଞ୍ଚିଲି, ଜଗନ୍ନାଥ ଦର୍ଶନ ପାଇଁ ମୁଁ ଆସିଲି।
ତ ଦର୍ଶନ
ଏବେ ସେ ସେଠି ଅଛନ୍ତି। ମୁଁ ପହଣ୍ଡି ସମୟରେ ମୁଁ ପୋଲିସ ମନ କଲେ ବାହାରେ ଛିଡ଼ା ହେଇଥିବ ପାଇଁ, ତେବେ ମୁଁ ଭିତରେ ଥିଲେ ମୁଁ ପହଣ୍ଡି ଦେଖିପାରିଲି ନାହିଁ। ଏବେ ଜଗନ୍ନାଥ ରଥ ଉପରେ ଅଛନ୍ତି, ମୁଁ ଏବେ ବି ଦେଖିପାରୁନାହିଁ। ଏ ଭଲ ହେଇଥାନ୍ତା ଟିକେ।
କିନ୍ତୁ ହୃଦୟରେ
ସେଠି ଯାଇଥାନ୍ତି, ଟିକେ ଦର୍ଶନ କରିବା ଭଲ ହେଇଥାନ୍ତା।
ଏବେ ପୁରୀ ଦେଖିବେ ଏକ୍ସପାଣ୍ଡ ହେଇଛି, ବହୁତ ବଡ଼ ହେଇଯାଇଛି। କେମିତି ଲାଗୁଛି ମ୍ୟାଡ଼ାମ ଏ ପରିବେଶ?
ହଁ, ଏଇଟା ସବୁ ତିଆରି କଲେ ବାହାରେ, ଏଇଟା ବହୁତ ସୁନ୍ଦର ଲାଗୁଛି। କିନ୍ତୁ ଆମ ପାଇଁ, ବିଦେଶୀ ମାନେ ପାଇଁ ଅସୁବିଧା, କାରଣ ଆଗରୁ ଆମେ ସବୁବେଳେ ସେମାନେ ଆମକୁ ଶ୍ରୀମନ୍ଦିର ଭିତରେ ଛାଡ଼ିବେ ନାହିଁ ଆଉ ଆମେ କେବଳ ପତିତ ପାବନ ଦର୍ଶନ କରିପାରିବୁ, କେବଳ ରଥଯାତ୍ରାରେ ଏ ଦର୍ଶନ କରିପାରିବୁ। କିନ୍ତୁ ଏବେ ପତିତ ପାବନ ପାଖକୁ ବି ଯାଇପାରିବୁ ନାହିଁ। ସେ ଏ ବାଉଣ୍ଡରୀ ଅଛି, ଆମେ ଆଉ 100 ମିଟର ପଛପଟେ ଛିଡ଼ା ହେଇ ଖାଲି ପତିତ ପାବନ ଦର୍ଶନ କରିପାରିବୁ। ଏଥିପାଇଁ ଏଟା ଟିକେ ଖରାପ ଲାଗୁଛି ଆଉ ମୂଲ୍ୟ ନାହିଁ, କାରଣ ଜଗନ୍ନାଥ
ଆପଣମାନେ ଦେଖିଲେ। ଏବଂ ଆଉ ଗୋଟେ ବିଦେଶୀ କ'ଣ କହୁଛନ୍ତି, ମୁଁ ଆସିଥିଲି ଆଜକୁ 20 ବର୍ଷ ହେଲା, କିନ୍ତୁ ମୋତେ ଭିତରକୁ ଏଲାଉ ନାହିଁ, କିମ୍ବା ମୁଁ ଏ ବାହାରକୁ ବାହାରିଲା ବେଳକୁ ମୋତେ ପାଖକୁ ଯାଇକି ଦର୍ଶନ କରିବି ବୋଲି କହିଲା ବେଳକୁ ମୋତେ ଦିଆଯାଉ ନାହିଁ। ସେଥିପାଇଁ ମୋତେ ଖରାପ ଲାଗୁଛି। କିନ୍ତୁ ମୁଁ ମୋ ଜାଣିବାରେ ଈଶ୍ୱରଙ୍କ ନିକଟକୁ ଯେତେବେଳେ ଯାଆନ୍ତି, ଖରାପ ଲୋକ, ଖରାପ ପ୍ରକୃତି, ଖରାପରେ ଲିପ୍ତ ଥିବେ ଏବଂ ଖରାପ ନ ଲାଗିବା ପାଇଁ ମୁଁ ଈଶ୍ୱରଙ୍କ ନିକଟକୁ ଶରଣ ନେବି, ମୋର ପାପକୁ ସ୍ୱୀକାର କରିବି ଆଉ ଈଶ୍ୱରଙ୍କର ମାନେ ଅନୁସରଣ କରିବି ଆଉ ଈଶ୍ୱର ମୋତେ ମୋର ପାପକୁ କ୍ଷମା କରନ୍ତୁ। ଏମିତି ଯେଉଁ ଖରାପ ଲୋକ ଈଶ୍ୱରଙ୍କ ନିକଟକୁ ଯାଆନ୍ତି କ୍ଷମା ମାଗିବା ପାଇଁ। କିନ୍ତୁ ବଡ଼ ଦୁଃଖର ବିଷୟ, ଲୋକମାନଙ୍କୁ ଡଣ୍ଡରା ପିଟେଇକି ଲୋକମାନଙ୍କୁ କୁହାଯାଉଛି ଯେ ଏଇଠି ଜଗନ୍ନାଥ ହେଉଛି ପ୍ରକୃତ ଆଦିବାସୀମାନଙ୍କର, ଆଦିବାସୀମାନଙ୍କ ଶବର କନ୍ଧମାନଙ୍କର ଆମେ ଆଣି ମାନେ ବ୍ରାହ୍ମଣମାନେ ଆଣିଛନ୍ତି। ଯେତେବେଳେ ବ୍ରାହ୍ମଣ ତାଙ୍କର ଝିଅକୁ ବାହା ହେଲେ ଏବଂ ତାଙ୍କର ମାନେ ଜୋଇଁ ହେଲେ, ଜୋଇଁ ହେଲା ପରେ ଏଇ ମାନେ ଜଗନ୍ନାଥକୁ ଅଣା ହେଇଛି ଲୋକମାନଙ୍କୁ କୁହାହେଉଛି। କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଜାଣିଛି ଯେ ଆଦିବାସୀମାନେ ଆଜି ପର୍ଯ୍ୟନ୍ତ କିଏ ବି ନିଷ୍ଠୁର ନୁହନ୍ତି। ସେଥିପାଇଁ ଆଗରୁ କଥା ଅଛି ଯେ ମାନବ ସେବା ହିଁ ଈଶ୍ୱର ସେବା, ମାନବ ସେବା ହିଁ ଈଶ୍ୱର ସେବା। କିନ୍ତୁ ଏଇଟା ଈଶ୍ୱର ସେବା ଉଦ୍ଦେଶ୍ୟରେ ନୁହେଁ। ଏଇଟା ହେଉଛି କ'ଣ, ଯାତ୍ରା ପର୍ବ ହେବ ଏବଂ ଲୋକମାନେ ଶହ ଶହ ଲୋକ ଆସିବେ, ଆମେ ବେପାର କରିବୁ। ବେପାର ଉଦ୍ଦେଶ୍ୟରେ, ବିଜନେସ୍ କରିବା ଉଦ୍ଦେଶ୍ୟରେ ଏଇ ବଡ଼ ବଡ଼ ପର୍ବ ପାଳନ କରାଯାଉଛି। ଏବଂ ଏଇ ସମସ୍ତ ବିଷୟ ହେଉଛି କ'ଣ, ଆଦିବାସୀଙ୍କ ନାମରେ ଯେକୌଣସି କର୍ମ କରାହେଉଛି ଆଦିବାସୀଙ୍କ ନାମରେ। ସେଥିପାଇଁ ଆମେ ସଚେତନ ହେବା ଦରକାର ଯେ ଆଦିବାସୀ ଲୋକ ଯେ ଆମକୁ ଯେଉଁ ସ୍ଥାନ ବି ଆଦିବାସୀ ଯେତେବେଳେ ଆଜି ରଥ ବାହାରକୁ ବାହାରିବ, କିନ୍ତୁ ଆଦିବାସୀ କିଏ ଅଛି ତାକୁ ଖୋଜି କାଣ, ଯେ ଶବର କନ୍ଧକୁ ଟିକେ ଆଣ, ତାପରେ ସେ କାମ ସରିଗଲା। ଯେକୌଣସି ଘରେ କାମ କରିବାର ଅଛି ତାହେଲେ କିଏ ଆସିବ? ନାଇଁ, ଆଦିବାସୀ ଆଣୁଛେ ଯେ ହେଲେ ସେ ମାନେ କାମ କରିଦେବ ସବୁ ତାଙ୍କର। ମୁଁ ସେଥିପାଇଁ ତାଙ୍କୁ କହୁଥିଲି, ଆଦିବାସୀ କାନ୍ଧ ସମସ୍ତଙ୍କର ଭାର ବୋହିପାରିବ, ବୋହିବା ଲୋକ। ସେ ନିଷ୍ଠୁର ନୁହନ୍ତି, ସେ ଦୟାଶୀଳ, ସେ ପ୍ରେମଶୀଳ, ସେ ମାନେ ତାଙ୍କର କୌଣସି ହିଂସା, କପଟ, କ୍ରୋଧ ନାହିଁ। କିନ୍ତୁ ତାହାଙ୍କ କାନ୍ଧରେ ବନ୍ଧୁକ ରଖିକି ଅନ୍ୟ ଅନ୍ୟ ଜାତି ଲୋକମାନେ ବ୍ୟବସାୟ କରୁଛନ୍ତି। ସେଥିପାଇଁ ମୁଁ ଯେତେବେଳେ ଏଇ ଭିଡ଼ିଓକୁ ଦେଖିଲି, ଯେଉଁ ବିଦେଶୀ କହୁଛନ୍ତି ଯେ ମୁଁ ଆସିଲି ତ ଭିତରକୁ ତ ଆମକୁ ମନ୍ଦିର ଭିତରକୁ ତ ଆମକୁ ଏଲାଉ ନାହିଁ, କିନ୍ତୁ ଆଜି ମୁଁ ବାହାରକୁ ଆସିଅଛି, ମୁଁ ବାହାରକୁ ମୁଁ ଦର୍ଶନ କରିବି ବୋଲିକି ବି ଚେଷ୍ଟା କରୁଛି, କିନ୍ତୁ ପାଖକୁ ବି ଯିବାକୁ ମୋତେ ଦେଉନାହାନ୍ତି, ପାଖକୁ ମୋତେ ଇଏ କରୁନାହାନ୍ତି। ମୁଁ ଭାବୁଥିଲି ଯେ ବୋଧେ ସେ ପାଖକୁ ଗଲେ ବିଦେଶୀଟା କାଳେ ଆକ୍ସିଡେଣ୍ଟ ହେବ କିମ୍ବା ମରିବ, ସେଥିପାଇଁ ଦେଉନାହାନ୍ତି ବୋଲିକି। କିନ୍ତୁ ଏଇଟା ଆଗରୁ ପ୍ରଥା ରଖିଛନ୍ତି। ହେଲେ ଯଦି ପ୍ରଥା ରଖିଛନ୍ତି, ଆଜି ସ୍ୱର ଉତ୍ତୋଳନ କରୁଛନ୍ତି ଯେ ବ୍ରାହ୍ମଣ ବିଦେଶୀ ଅଟନ୍ତି। ଯେତେବେଳେ ବ୍ରାହ୍ମଣ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଲା ବେଳକୁ ସେ ସିନ୍ଧୁ ଉପତ୍ୟକାରେ ବସବାସ କରିକି ସେ କ'ଣ କଲେ ଯେ ନିଜେ ପ୍ରସ୍ତୁତ କଲେ ଯେ କି ପ୍ରକାର ଲୋକମାନଙ୍କ ସମ୍ମୁଖରେ ଆମେ ପହଞ୍ଚି ପାରିବୁ, ଲୋକମାନଙ୍କ ନିକଟକୁ ଆମେ କେମିତି ପହଞ୍ଚି ପାରିବୁ, ସେ ଯୋଜନା ପ୍ରସ୍ତୁତ କଲେ। ପ୍ରଥମ ବିଶ୍ୱଯୁଦ୍ଧ ହେଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଲା ବେଳକୁ ସେମାନେ ସିନ୍ଧୁ ଉପତ୍ୟକାରେ ରହିକି ସେମାନେ ପ୍ଲାନ୍ କଲେ ଯେ କ'ଣ କଲେ ଆମେ ତାଙ୍କ ନିକଟତର ହେଇପାରିବା। ଆମେ ହେଉଛୁ କହୁଛନ୍ତି ସେ ଆଦିବାସୀ, ହରିଜନ, କୁମଟି, ଯେଉଁମାନେ ଛୋଟ, ମାନେ ଆମେ ଯାହାକୁ ଛୋଟ ବୋଲିକି ସେମାନେ ଆଖ୍ୟା ଦେଲେ, ସେମାନେ ହେଉଛନ୍ତି 90 ଭାଗ, ଆମେ ହେଉଛୁ 10 ଭାଗ। ଆମେ 10 ଭାଗ ଯେମିତି ସେମାନଙ୍କୁ କଣ୍ଟ୍ରୋଲ କରିବୁ, 10 ଭାଗ ଯେମିତି ଆମେ ସେମାନେ ନିଜ ଆୟତରେ ରଖିବୁ, 10 ଭାଗକୁ ଯେମିତି ଆମେ ତାଙ୍କ ସବୁ କର୍ମ, ତାଙ୍କର କର୍ମରେ ଆମେ ଲିପ୍ତ ହେଇପାରିବୁ, ସେଥିପାଇଁ ଆମେ କ'ଣ କରିବୁ? ସେଇଟା ସବୁ ଯାଜକ ଶବ୍ଦ ଯେଉଁଟା ଲେଖା ହେଇଥିଲା ସେଇଟା କାଢ଼ିଦେଲେ, ତାପରେ ଲେଖିଦେଲେ କ'ଣ? ବ୍ରାହ୍ମଣ। ହେଲେ ଗଗନ ନିର୍ମଳ ଥିଲେ ଦିଶନ୍ତି ଭାସ୍କର, ହୃଦୟ ନିର୍ମଳ ଥିଲେ ଦିଶନ୍ତି ଈଶ୍ୱର। ମାନେ ଗଗନ ଯଦି ନିର୍ମଳ ଅଛି ଦିଶନ୍ତି ଭାସ୍କର, ହୃଦୟ ନିର୍ମଳ ଥିଲେ ଦିଶନ୍ତି ଈଶ୍ୱର। ଯାହାର ହୃଦୟ ନିର୍ମଳ ଅଛି ସେ ତ ଈଶ୍ୱରଙ୍କୁ ସେବା କରିପାରିବ, ସେ ତ ଭକ୍ତ, ସେ ତ ଈଶ୍ୱରଙ୍କ କାର୍ଯ୍ୟ ପାଇଁ ମାନେ ପ୍ରସ୍ତୁତି ଅଛି। କିନ୍ତୁ ତାଙ୍କୁ ବ୍ୟବହାର ନ କରିକି ଯେଉଁମାନେ ଖାଲି କେବଳ ବ୍ରାହ୍ମଣମାନେ ହେବେ, ବ୍ରାହ୍ମଣମାନେ ହେବେ, ବ୍ରାହ୍ମଣମାନେ ହେବେ, ସେମାନେ ବ୍ରାହ୍ମଣ ହିଁ ସବୁ ଜିନିଷ କରିବା, ଆଉ କୌଣସି ଲୋକ କରିପାରିବେ ନାହିଁ। ହେଲେ ଆଦିବାସୀମାନଙ୍କ ତ ଆଗରୁ ସେ ବ୍ରାହ୍ମଣ ପୂଜା ପାଠ କରୁନଥିଲେ, ଆଦିବାସୀ ନିଜେ ହିଁ କରୁଥିଲେ। କିନ୍ତୁ ଏବେ ସେମାନେ ଚୁପଚାପ ରହିବାକୁ ପଡ଼ିବ, ଏବେ ଚୁପଚାପ ରହିବାକୁ ପଡ଼ିବ। ସେମାନେ କରିବେ, ସେମାନଙ୍କ କର୍ମ କରିବେ, ସେମାନେ ସବୁ କରିବେ, କିନ୍ତୁ ସେ ଆଦିବାସୀ କୌଣସି କର୍ମ କରିବ ନାହିଁ। ସେଥିପାଇଁ ମୁଁ ଆଗତ ପିଢ଼ିର ଭାଇମାନଙ୍କୁ ବା ପିଲାମାନଙ୍କୁ, ଛୋଟ ଛୋଟ ପିଲା ବଡ଼ମାନଙ୍କୁ ମୁଁ ଅନୁରୋଧ କରୁଅଛି, ତନ ତନ ହେଇକି ଆପଣ ଅନୁସନ୍ଧାନ କରନ୍ତୁ, ସତ୍ୟକୁ ଜ୍ଞାତ ହୁଅନ୍ତୁ, ସତ୍ୟ ପଥରେ ଗମନ କରିବା ପାଇଁ ଚେଷ୍ଟା କରନ୍ତୁ। ଠିକ୍ ସମୟରେ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଶାସ୍ତ୍ର ଲେଖାଯାଏ ଯିଶାଇୟ 54:5ରେ, କାରଣ ତୁମର ନିର୍ମାଣକର୍ତ୍ତା ତୁମର ସ୍ୱାମୀ ଅଟନ୍ତି, ସୈନ୍ୟାଧିପତି ସଦାପ୍ରଭୁ ତାହାଙ୍କ ନାମ। ଆମେ ଏଠି ଦେଖୁଛୁ ଯେ ଯିଶାଇୟ 54:5ରେ ଦେଖିଲୁ କ'ଣ? କାରଣ ତୁମର ନିର୍ମାଣକର୍ତ୍ତା ତୁମର ସ୍ୱାମୀ ଅଟନ୍ତି। ଯଦି ଆମର ନିର୍ମାଣକର୍ତ୍ତା ଆମର ସ୍ୱାମୀ ଅଟନ୍ତି, ହେଲେ ସ୍ୱାମୀ ପାଖକୁ ଯଦି ସ୍ତ୍ରୀ ଯାଇପାରିବ ନାହିଁ, ହେଲେ କି ସ୍ୱାମୀ? ଏଠି ଦେଖୁଛୁ ଯେ ତୁମର ନିର୍ମାଣକର୍ତ୍ତା ତୁମର ସ୍ୱାମୀ। ଏବଂ ଆମେ ଯିରିମିୟର 3:14ରେ ଦେଖୁ, ଯିରିମିୟ 3:14ରେ ଲେଖା ହେଇଛି, 3:14ରେ ସଦାପ୍ରଭୁ କହନ୍ତି, ହେ ବିପଥଗାମୀ ସନ୍ତାନଗଣ, ଫେର, କାରଣ ଆମ୍ଭେ ତୁମମାନଙ୍କର ସ୍ୱାମୀ। ଆମ୍ଭେ ନଗରରୁ ଏକ ଜଣ ଓ ଗୋଷ୍ଠୀ ମଧ୍ୟରୁ ଦୁଇ ଜଣ କରି ତୁମମାନଙ୍କୁ ସିୟୋନକୁ ଆଣିବା। ସେଥିପାଇଁ ସେ କହୁଛନ୍ତି, ଆମ୍ଭେ ହେଉଛୁ ତୁମର ସ୍ୱାମୀ। ଯେତେବେଳେ ପୁରୁଷ ଓ ସ୍ତ୍ରୀ ଦୁଇ ଜଣ ଯଦି ସକ୍ଷମ ହୁଅନ୍ତି ନାହିଁ ସନ୍ତାନ ସନ୍ତତି ପାଇଁ, ସେ ଗର୍ଭଜାତ ଫଳ ଦତ୍ତ ପୁରସ୍କାର, ଯାହା ଶାସ୍ତ୍ର ଆମକୁ କହୁଅଛି। ଯେତେବେଳେ ସେ ତାଙ୍କର ସନ୍ତାନ ସନ୍ତତି ପାଆନ୍ତି ନାହିଁ, ପାଇବେ ନାହିଁ, ସେତେବେଳକୁ ସେମାନେ କ'ଣ କରୁଛନ୍ତି? ଈଶ୍ୱରଙ୍କ ନିକଟକୁ ଯାଆନ୍ତି ଏବଂ ସେମାନେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଥାନ୍ତି ଏବଂ ଈଶ୍ୱର ସେମାନେ ଫଳ ଦେଇଥାନ୍ତି। ସେଥିପାଇଁ ଆମେ ଦେଖୁଛୁ ସେଠି ଲେଖିଛେ ଯେ ଆମେ 100 ଗୀତ ସଂହିତା 127ର 3 ଲେଖାଯାଏ, ଦେଖ, ସନ୍ତାନଗଣ ସଦାପ୍ରଭୁ ଦତ୍ତ ଅଧିକାର ଓ ଗର୍ଭଜାତ ଫଳ ଦତ୍ତ ପୁରସ୍କାର। ଯେତେବେଳେ ସେମାନେ ପୁରସ୍କାର ପାଆନ୍ତି ନାହିଁ, ସେତେବେଳକୁ କ'ଣ କରନ୍ତି? ଈଶ୍ୱରଙ୍କ ନିକଟରେ ଯାଆନ୍ତି, ପ୍ରଭୁ, ଆମକୁ ଆମ ସନ୍ତାନ ସନ୍ତତି ଦରକାର ଅଛି, ଆମକୁ ତୁମେ ସନ୍ତାନ ସନ୍ତତି ଦିଅନ୍ତୁ। ସେତେବେଳେ ଈଶ୍ୱର ସେମାନଙ୍କୁ ସନ୍ତାନ ସନ୍ତତି ଦେଇଥାନ୍ତି। ସେ ହେଉଛନ୍ତି ଆମର ସମସ୍ତଙ୍କ ସ୍ତ୍ରୀ ଓ ପୁରୁଷର ସ୍ୱାମୀ। ଯଦି ସ୍ୱାମୀ ନିକଟକୁ ଯାଇକି ସ୍ୱାମୀକୁ ଯଦି ସାକ୍ଷାତ କରିପାରିବ ନାହିଁ, ତାହେଲେ ସେ କି ସ୍ୱାମୀ? କି ସ୍ୱାମୀ? ଆପଣମାନେ ନିଜେ ସମୀକ୍ଷା କରନ୍ତୁ, ଆପଣମାନେ ନିଜେ ନିଷ୍ପତ୍ତି କରନ୍ତୁ, ଆପଣଙ୍କର କେଉଁଟା ସତ୍ୟ। ସେଥିପାଇଁ ଯୀଶୁ କହିଲେ, ଏ ମାନେ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମକୁ ପ୍ରେମ କରିବ, ତୁମକୁ ପାଇଁ ମୁଁ ଜୀବନ ଦେବା ପାଇଁ ଆସିଅଛି। ସେଥିପାଇଁ ଯେତେବେଳେ ସବୁ କ୍ରୁଶରେ ଥିଲେ, ସେତେବେଳକୁ କହୁଛନ୍ତି, ପ୍ରଭୁ, ଏମାନେ କ'ଣ କରୁଛନ୍ତି ଏମାନେ ଜାଣୁନାହାନ୍ତି, ଏମାନଙ୍କୁ କ୍ଷମା କର।
କେବଳ ଜଣେ ହିଁ କ୍ଷମାଶୀଳ ପରମେଶ୍ୱର, ଜଣେ ହିଁ ଦୟାକାରୀ ପରମେଶ୍ୱର, ଯେ ଜଣେ ହିଁ ଉଦ୍ଧାରକାରୀ ପରମେଶ୍ୱର। ସେଥିପାଇଁ ପୃଥିବୀରେ ସବୁ ଲୋକମାନେ ତାକୁ ସମ୍ମାନ ଦିଅନ୍ତି ବା ତାହାଙ୍କୁ ସେବା, ତାଙ୍କର ବାକ୍ୟକୁ ଅନୁସରଣ ଆଜି ପର୍ଯ୍ୟନ୍ତ କରୁଛନ୍ତି। ସତ୍ୟତା କେଉଁଠି ଅଛି? ପ୍ରଭୁ ଏ ଅଳ୍ପ ଶିକ୍ଷା ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ରହିଲି। Praise Lord.